ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଅଧୀନସ୍ଥ ଉଦଳା ଓ ବାରିପଦା ଗ୍ରାହକ ସେବା କେନ୍ଦ୍ରର ନବୀକରଣ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହା ସହ ବାରିପଦା ଅଭିଯୋଗ ପ୍ରତିବିଧାନ ମଞ୍ଚର ମଧ୍ୟ ଲୋକାର୍ପଣ କରାଯାଇଛି। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟିପିଏନ୍ ଓଡିଏଲ୍ ସିଇଓ ଭାସ୍କର ସରକାର ଯୋଗ ଦେଇ ଏହାର ଲୋକାର୍ପଣ କରିଥିବା ବେଳେ ଚିଫ୍ ଅପରେସନ୍ ନିଲେଶ ପୋଟପେଡ, ସିନିୟର ଜିଏମ୍ ଶରତ ଚନ୍ଦ୍ର ମହାଲିକ, ଏସିସି ହରିଶ୍ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସିଇଓ ଶ୍ରୀ ସରକାର କହିଥିଲେ ଯେ ନିଜର ଉପଭୋକ୍ତାମାନଙ୍କୁ ଗୁଣାତ୍ମକ ବିଜୁଳି ସେବା ଯୋଗାଇଦେବା ତଥା ସେବା ବିତରଣ ପ୍ରକ୍ରିୟାକୁ ଅଧିକ ସହଜ ସରଳ କରିବା ପାଇଁ ଟିପିଏନ୍ ଓଡିଏଲ୍ ବିଶେଷ ଧ୍ୟାନ ଦେଇ ଆସିଛି। ମୁଖ୍ୟତଃ ଉପଭୋକ୍ତାମାନଙ୍କ ବିଭିନ୍ନ ସମସ୍ୟାର ତ୍ୱରିତ ସମାଧାନ ଓ ସେମାନଙ୍କ ହାତ ପାହାନ୍ତାରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବାକୁ ଗୁରୁତ୍ୱ ଦେଉଛି। ଉପଭୋକ୍ତାମାନଙ୍କ ବିଦ୍ୟୁତ୍ ସେବା ସମ୍ପର୍କିତ ଯେକୌଣସି ସମସ୍ୟାର ସମାଧାନ ପାଇଁ ଗ୍ରାହକ ସେବା କେନ୍ଦ୍ର ଉପଲବ୍ଧ କରାଯାଇଛି। ଏଠାରେ ଉପଭୋକ୍ତା ବିଦ୍ୟୁତ୍ ସେବା ସମ୍ପର୍କିତ ନିଜର ଦ୍ୱନ୍ଦ୍ୱ ଦୂର କରିବା, ସମସ୍ୟାର ସମାଧାନ କରିବା ସହିତ ବିଲ୍ ପଇଠ ମଧ୍ୟ କରିପାରିବେ। ସେହିପରି ସଠିକ୍ ଏବଂ ସ୍ୱଚ୍ଛ ବିଦ୍ୟୁତ୍ ବିଲ୍ ପ୍ରଦାନ କରିବା ଉପରେ ଟିପିଏନ୍ ଓଡିଏଲ୍ ଗୁରୁତ୍ୱ ଦେଉଛି, ଯାହାକି ଉପଭୋକ୍ତାଙ୍କ ବୁଝିବା ପାଇଁ ସହଜ ଓ କୌଣସି ଅସଙ୍ଗତି ଥିଲେ ସଂଶୋଧନ କରିବା ପ୍ରକ୍ରିୟା ମଧ୍ୟ ସହଜ ଅଟେ। ଗ୍ରାହକମାନଙ୍କର ବିଦ୍ୟୁତ୍ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ପାଇଁ ଜିଆର୍ଏଫ୍ ମଧ୍ୟ ଉପଲବ୍ଧ କରାଯାଇଥିବା ଏବଂ ବାରିପଦା ଜିଆର୍ଏଫ୍ ନୂତନ ସଭାପତି ଭାବେ ବ୍ରଜସୁନ୍ଦର ପରିଡ଼ାଙ୍କୁ ନିଯୁକ୍ତି ଦିଆଯାଇଥିବା ସେ ଦର୍ଶାଇଥିଲେ।
ଓଇଆରସି, ଯେଉଁଟାକି ଆମେ ଓଡ଼ିଆରେ କହୁଛୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ, ତାଙ୍କ ଦ୍ୱାରା ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଗ୍ରିଭେନ୍ସେସ୍ ରିଡ୍ରେସଲ୍ ଫୋରମ୍, ଯେଉଁଟା ବର୍ତ୍ତମାନ ବାରିପଦାରେ ଆଜି ସାର୍ ଇନାଗୁରେସନ୍ କଲେ। 1 ତାରିଖରେ ଏଇଟା ଆମର ଚାଲୁ ହେଲା। କନଜ୍ୟୁମର ଗ୍ରାହକମାନେ, ବିଦ୍ୟୁତ ଗ୍ରାହକମାନେ ତାଙ୍କର ଯେକୌଣସି ଅଭିଯୋଗ ଆମ ପାଖରେ ଆଣିକି ଏଠି ଦେଇପାରିବେ ତାର ସମାଧାନ ପାଇଁ। ଯଦି କନଜ୍ୟୁମର ଗ୍ରାହକ ଆସୁଛନ୍ତି, ତାଙ୍କର କମ୍ପ୍ଲେନ୍ କେହି ରିଡ୍ରେସ୍ କରୁନାହାନ୍ତି ଡିସ୍କମ୍ରେ, ତାହେଲେ ତାଙ୍କର ନିୟମ ଅନୁସାରେ ତାଙ୍କର ଟାଇମ୍ ବାଉଣ୍ଡ ଅଛି। ଟାଇମ୍ ବାଉଣ୍ଡ ଅନୁସାରେ ଆମେ ତାଙ୍କର ଅଭିଯୋଗକୁ ଏଠି ଶୁଣାଣି କରିବୁ।
आज हम ये बारिपदा में जैसे मयूरभंज डिस्ट्रिक्ट के लिए ग्रीवेंस रिड्रेसल फोरम चालू किया। ग्रीवेंस रिड्रेसल फोरम हमारे इलेक्ट्रिसिटी एक्ट और रेगुलेशन के अंदर एक क्वासी जुडिशियल बॉडी है, जहाँ पे कोई भी कंज्यूमर कोई भी किस्म का अपना कोई ग्रीवेंस हो, जो डिस्कॉम के कोई भी काम से उनका असंतोष हो, तो वो यहाँ पे रजिस्टर करा सकते हैं। और यहाँ पे एक बहुत ही एक्सपीरियंस्ड बोर्ड रहेंगे, जो बोर्ड का कंपोजिशन ये रहेगा कि एक बहुत वरिष्ठ टेक्निकल पर्सन रहेंगे जो प्रेसिडेंट रहेंगे, जो हमारे परिदा साहब हैं, ब्रज सुंदर परिदा, और एक वरिष्ठ फाइनेंस के लोग रहेंगे जो हमारे गृहाचार्य जी हैं, वो रहेंगे, और एक एक्सटर्नल कोऑप्टेड जाने माने लोग लोकल जो है वो भी इलेक्टेड होंगे और वो इसमें रहेंगे। ये तीन मेंबर का बोर्ड रहेंगे। ये जो हमारे आज का ग्रीवेंस रिड्रेसल फोरम हुआ, ये महामान्य ओईआरसी और ये उड़ीसा रेगुलेटरी कमीशन के डायरेक्शन से हुआ है। पहले ये हमारे टीपीएनओडीएल एरिया में दो ग्रीवेंस रिड्रेसल फोरम था। एक जो बालासोर में था, उसी के अंदर में ये मयूरभंज डिस्ट्रिक्ट भी कवर होता था और भद्रक भी कवर होता था। तो मयूरभंज डिस्ट्रिक्ट में कोई भी कंज्यूमर का कोई ग्रीवेंस हो तो वो बालासोर तक जाना होता था। तो अभी ये यहाँ पे हम लोग खोले हैं, तो मयूरभंज के जितने भी कंज्यूमर हैं उनके लिए बड़ा फ़ायदे का होगा ये।
Bureau report, Crime 9 News.